ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାରେ ପଞ୍ଚମ ଓ ଷଷ୍ଠ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଓଳାଶୁଣୀକୁ କିମିଆ କରିଛି ମଞ୍ଚର ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା ଓ ରାନୀ ପଣ୍ଡା। ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ଯାତ୍ରା ପଞ୍ଚମ ଓ ଷଷ୍ଠ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମେଳାରେ ଭଳିକି ଭଳି ଦୋଳି ଓ ବିଭିନ୍ନ ଉଠା ଦୋକାନୀ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି ଓଡ଼ିଶାର ଅପେରା ଦଳ। ସେଥିମଧ୍ୟରୁ ସାଇ ସମ୍ରାଟ ଧଉଳି ଗଣନାଟ୍ୟ, ଗୌରୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରତିଦିନ ରାତ୍ରିରେ ନାଟକ ପରିବେଷଣ କରି ଲୋକମାନଙ୍କୁ ଆକର୍ଷିତ କରୁଛି। ଆଜକୁ 4 ଦିନ ହେବ ଧଉଳି ଗଣନାଟ୍ୟରେ ଗୋଟିଏ ନାଟକ ପରିବେଷଣ କରାଯାଉଛି, ଯାହାର ନାମ ହେଲା କଳଙ୍କ ମୋ ପାଇଁ ଚନ୍ଦନ ଟିପା। ଏହାକୁ ଦେଖିବାକୁ ହଜାର ହଜାର ଦର୍ଶକ ଧାଇଁ ଆସୁଛନ୍ତି ଓଳାଶୁଣୀକୁ। ଏଥିରେ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ନୃତ୍ୟ ଓ ସଂଳାପ ଦର୍ଶକଙ୍କୁ ବେଶ୍ ମଞ୍ଚ ନିକଟରେ ବାନ୍ଧି ରଖୁଛି। ସେହିପରି ଗୌରୀ ଗଣନାଟ୍ୟରେ ହଟ୍ ଆଇଟମ୍ ଗାର୍ଲ ରାନୀ ପଣ୍ଡା ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରୁଛନ୍ତି ତାଙ୍କ ଅଭିନୟ ଓ କଥା ଚତୁରୀରେ। ରାତି 10ଟା ଯାଏଁ ମେଳା ପଡ଼ିଆରେ ମେଲିଥିବା ଦୋକାନ ବଜାରରେ କିଣାକିଣି ଓ ବୁଲି କରି ରାତି 10ଟା ପରେ ଅପେରା ଦଳ ମୁହାଁ ହୋଇଥିବା ଜଣାପଡ଼ିଛି। ତେବେ ଓଳାଶୁଣୀ ଗୁମ୍ଫା ମେଳା ସରିବାକୁ ଆଉ କିଛି ଦିନ ବାକି ଥିବା ବେଳେ ରାତ୍ରି ସମୟରେ ନାଟ୍ୟମଣ୍ଡଳୀ ହଜାର ହଜାର ଦର୍ଶକଙ୍କ ମନ ମୋହୁଛି। ଓଳାଶୁଣୀ ମେଳାରେ ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଅସ୍ଥାୟୀ ଥାନା ଶିବିର ଖୋଲାଯାଇ ଏସ୍ଡିପିଓ ଓ ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କୁ ପରିଚାଳନାରେ 9 ପ୍ଲାଟୁନ୍ ଫୋର୍ସ ମେଳାର ସବୁ ସ୍ଥାନରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। Bureau report, The News Today.